ଆଜି ଆମେ ସମସ୍ତେ ଜାଣିଛେ ଯେ ଯେଉଁ ଗୃହ ବିଭାଗ ତରଫରୁ ଗୋଟେ ଆଲର୍ଟ ଜାରି କରାହେଇଛି ହିଂସାକାଣ୍ଡକୁ ନେଇକି। ରଞ୍ଜନ ମହାନ୍ତି ବି ଅଛନ୍ତି ଆମ ସାଙ୍ଗରେ। ରଞ୍ଜନ ବାବୁ, ଇଏ ମୋତେ ଲାଗୁଛି ବୋଧେ ଏଇ ଇଲେକ୍ସନର, ଏଇ 2019 ନିର୍ବାଚନର ଇଏ ଗୋଟେ ପ୍ରଥମ ଘଟଣା ହେଇପାରେ, ସିଧାସଳଖ ଗୋଟେ କ୍ୟାଣ୍ଡିଡେଟ୍ ଉପରେ ଆକ୍ରମଣ କରାହେଇଛି।
ନା, ଏଇଟା
ଗୃହ ବିଭାଗ ଆଲର୍ଟ କରିଛି ଯେ ମେ ବି କାଲି।
ଘଟଣା ନୁହଁ, ଏଇଟା ପ୍ରଥମ ଘଟଣା ନୁହଁ। ଅନ୍ୟମାନଙ୍କ ଉପରେ ମଧ୍ୟ ଅତୀତରେ ମଧ୍ୟ ହେଇଛି।
ନାଇଁ, ମୁଁ କହୁଛି କ୍ୟାଣ୍ଡିଡେଟ୍ ଉପରେ। ଆପଣଙ୍କର ଖୋର୍ଦ୍ଧାରେ ଯୋଉଟା ହେଇଥିଲା, ସେ ମଙ୍ଗୁଳି ଜେନା ସେ କ୍ୟାଣ୍ଡିଡେଟ୍ ନଥିଲେ।
କ୍ୟାଣ୍ଡିଡେଟ୍ ଉପରେ ହେଇଛି, ନାଇଁ, ଇଭିନ୍ ଆପଣଙ୍କର ଯେଉଁ ଆକ୍ରମଣ ପିସିସି ସଭାପତିଙ୍କ ଉପରେ ହେଇଥିଲା, ସେ ବି ତ କ୍ୟାଣ୍ଡିଡେଟ୍ ଥିଲେ ନା?
ପିସିସି ସଭାପତି ଥିଲେ, ଆଚ୍ଛା, ହଁ, ଘସିପୁରା ବି ହେଇଥିଲା।
ପିସିସି ସଭାପତିଙ୍କ ଉପରେ ହେଇଥିଲା।
ହଁ,
ଘସିପୁରାରେ ଆଜ୍ଞା।
ତ ତେଣୁ ନାଇଁ, ଏଥର ଦେଖାଯାଉଛି ଯେ ଯେଉଁ ଆମେ ଯେଉଁ କହୁଥିଲେ ଯେ ଅପରାଧୀକରଣ କମୁ ବୋଲି, ମୋତେ ଲାଗୁଛି ନିର୍ବାଚନରେ ଅପରାଧୀକରଣ ବଢ଼ିଛି ଏବଂ ଅଧିକରୁ ଅଧିକ ଅପରାଧୀ ପୃଷ୍ଠଭୂମି ଥିବା ବ୍ୟକ୍ତିବିଶେଷ ଆସିକରି ପ୍ରାର୍ଥୀ ହେଇଛନ୍ତି। ଆପଣ ଦେଖିବେ 2009 ଆଉ 2014ରେ 23% ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଥିଲା ବୋଲି ସେମାନେ କହିଥିଲେ ଏବଂ ଏଥରକ ଯଦି ଦେଖିବେ ଯେଉଁଟା ବଢ଼ିକିରି 30% ହେଇଯାଇଛି ଏବଂ ତା ଭିତରୁ ଆପଣ ଦେଖିବେ 23%ଙ୍କ ନାଁରେ ବିଭିନ୍ନ ପ୍ରକାର ଗୁରୁତର ଅପରାଧିକ ମାମଲା ଅଛି, ଯେଉଁଥିରେ ମହିଳାମାନଙ୍କ ଉପରେ ନିର୍ଯାତନା କୁହନ୍ତୁ, ଧର୍ଷଣ କୁହନ୍ତୁ, ଡକାୟତି କୁହନ୍ତୁ, ମର୍ଡ଼ର କୁହନ୍ତୁ, ଏଇଭଳି କ୍ୟାଣ୍ଡିଡେଟ୍ ମାନେ ଏଇଭଳି କ୍ୟାଣ୍ଡିଡେଟ୍ ପ୍ରାୟ ସବୁ ଦଳରେ ମଧ୍ୟ ଅଛନ୍ତି, କେଉଁଠି ଅଧିକ ଅଛନ୍ତି, କେଉଁଠି କମ୍ ଅଛନ୍ତି।
ମାନେ ଏଇ ପ୍ରକାର କ୍ୟାଣ୍ଡିଡେଟ୍ ସବୁ ଦଳରେ ଅଛନ୍ତି, ସବୁ ଦଳରେ ଅଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଉଛି ଏଥର ଦେଖିବେ ଯେ କାହିଁକିନା ଯେତେବେଳେ ପ୍ରଥମ ଫେଜ୍ରେ ନିର୍ବାଚନ ହେଲା ସେତେବେଳେ ଆମେମାନେ ସବୁ ଭାବିଥିଲୁ ଯାହା ହଉ ଏଥର ଟିକେ ହିଂସାକାଣ୍ଡ କମିଯିବ, କେବଳ କିଛି କ'ଣ କାହିଁକିନା ଯେଉଁ ହିସାବରେ ଆମର ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁଭଳି ଭାବରେ ହିଂସାକାଣ୍ଡ ହେଇଥିଲା, ପ୍ରଥମ ଫେଜ୍ରେ ଦେଖିବେ ଟିକେ କମ୍ ଥିଲା ଏବଂ ଯେଉଁଠିକି ମାନେ ମାଓବାଦୀ ହିଂସା କଥା ଆମେ ଯେଉଁ କହୁଛେ ସେ ଅଞ୍ଚଳରେ ମଧ୍ୟ 70-80% ଲେଖା ମତଦାନ ମଧ୍ୟ ସମ୍ଭବପର ହେଇଥିଲା ଏବଂ ତେଣୁ ଆମେ ଭାବିଥିଲୁ କାଳେ ହିଂସାକାଣ୍ଡ ଟିକେ କମିଯିବ, କିନ୍ତୁ ଦେଖାଗଲା ତା ପରବର୍ତ୍ତୀ ଅବସ୍ଥାରେ ହିଂସାକାଣ୍ଡ ପୁଣି ବଢ଼ି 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 ଚାଲିଲା।
କାହିଁକି ଆପଣ କାହିଁକି ଭାବିଥିଲେ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି ବୋଲି? ବିରଞ୍ଚି ବାବୁ, ଆପଣ ମାନିବେ କି ଏଥର ଇଲେକ୍ସନରେ ପ୍ରତ୍ୟେକ ଦଳ ଏଇ ପ୍ରକାର କ୍ୟାଣ୍ଡିଡେଟ୍କୁ ସେମାନେ ଇଲେକ୍ସନକୁ ନେଇକି ଆସିଛନ୍ତି?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଦଳ ଏ ପ୍ରକାର ଆଣିନାହାନ୍ତି। ଆପଣ ଯଦି ପଞ୍ଚାୟତ ନିର୍ବାଚନକୁ ଦେଖିବେ ଏବଂ ତାର ପରବର୍ତ୍ତୀ ଅବସ୍ଥାକୁ ଦେଖିବେ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିମାନଙ୍କର ଏ ହିଂସାକାଣ୍ଡରେ ବିଶେଷ ଭାବରେ ହାତ ରହୁଥିଲା।
ନାଇଁ, ଆପଣଙ୍କ ଦଳ ଏ ପ୍ରକାରର ଅଭିଯୋଗ ଥିବା କ୍ୟାଣ୍ଡିଡେଟ୍ ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିନାହାନ୍ତି?
ନାଇଁ, ମୋତେ ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟି କେଉଁ ଜାଗାରେ ଗୋଟେ ଜାଗାରେ ହିଂସା ଆରମ୍ଭ କରିଛି?
ନାଇଁ, ଆମେ ବ୍ୟକ୍ତିଗତ ଭାବେ ଆଲୋଚନା କରିବା ପାଇଁ ଚାହୁଁନୁ, ବ୍ୟକ୍ତିଗତ ମୁଁ ଆଲୋଚନା କରିବା ପାଇଁ ଚାହୁଁନି, ଆଲୋଚନା ବେଟର କରିପାରିବେ ରଞ୍ଜନ ମହାନ୍ତି କହିପାରିବେ।
ନାଇଁ, ବ୍ୟକ୍ତିଗତ ଭାବରେ ଅନେକ ସମୟରେ ଆଜି ଅନେକ ସମୟରେ
ରଞ୍ଜନ ବାବୁ କୁହନ୍ତୁ, କୋଉଠି କ୍ୟାଣ୍ଡିଡେଟ୍ ଆପଣଙ୍କ ପାଖରେ ହିସାବ ବି ଥିବ, କୁହନ୍ତୁ କୋଉଠି କି କ୍ୟାଣ୍ଡିଡେଟ୍?
ଶୁଣନ୍ତୁ, ସବୁ ଦଳରେ ଅଛନ୍ତି, ବିଜେପିରେ ମଧ୍ୟ ଅନେକ ଅଛନ୍ତି ଯେଉଁମାନଙ୍କର ବିଭିନ୍ନ ପ୍ରକାର, ସେମାନେ ତାଙ୍କ ଆଡ଼ୁ ବି କହିଛନ୍ତି, ବିଜେପିରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି, କଂଗ୍ରେସରେ ବି ଅଛନ୍ତି, କେଉଁଠି ଟିକେ ଅଧିକ ଏବଂ କେଉଁଠି ଟିକେ କମ୍ ଅଛନ୍ତି, କିନ୍ତୁ ସବୁ ଦଳ ପ୍ରାର୍ଥୀ।
ଏଥର ଗୋଟେ ମେନ୍ ପ୍ରୋବ୍ଲେମ ହେଲା
ନାଇଁ, ଅମିତ ଶାହ
ନା, ଆଉ ଗୋଟେ ଆଉ
ଯେ ସମସ୍ତେ ଯେତେବେଳେ।
ଏଥର କହିଛନ୍ତି ଓଡ଼ିଶାରେ ଡିସିପ୍ଲିନ ଇଲେକ୍ସନ ହେଇଛି।
ଯେଉଁ କଥା କହିଲେ, ନା ନାଇଁ ନା ନାଇଁ, ଆଉ ଗୋଟେ ନା ନାଇଁ, ସିଏ ତ ଅଲଗା କଥା।
ତୁଳନାତ୍ମକ ଦୃଷ୍ଟିରୁ ଅମିତ ଶାହ କ୍ଲିନ୍ ଚିଟ୍ ଦେଇନାହାନ୍ତି, ତୁଳନା କରିଛନ୍ତି ଉତ୍ତରପ୍ରଦେଶ ପଶ୍ଚିମବଙ୍ଗ ସହିତ।
ନାଇଁ, ପ୍ରଭାତ ବାବୁ କ'ଣ କହୁଥିଲେ କୁହନ୍ତୁ, ପ୍ରଭାତ ବାବୁ କୁହନ୍ତୁ।
ନା, ଆଉ ଗୋଟେ କଥା ଏଠି କହିବା।
ମୋର କହିବା କଥା, ନିଶ୍ଚିତ ଭାବରେ ଏକଥା ଆପଣ ସ୍ୱୀକାର କରିବେ ଯେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କାଁ ଭାଁ ହେଇଛି, କିନ୍ତୁ ବିଶେଷ ଗଣ୍ଡଗୋଳ ଏଥର ହେଇନାହିଁ। କିନ୍ତୁ ନିର୍ବାଚନ ପରେ ବୋଧହୁଏ ଇଏ ପ୍ରଥମ ଘଟଣା ଆସିକାର କଂଗ୍ରେସ ପ୍ରାର୍ଥୀ ଗୁଳିକାଣ୍ଡ, ନହେଲେ ମଝିରେ ଖୋର୍ଦ୍ଧା ଏବଂ ଅଳ୍ପ କେତୋଟି ଜାଗାକୁ ଛାଡ଼ିଦେଲେ ଓଡ଼ିଶାରେ ଆପାତତଃ ଶାନ୍ତିପୂର୍ଣ୍ଣ ଭାବରେ ଭୋଟଦାନ ହେଇଛି।
ଆଚ୍ଛା, ଆପାତତଃ ହେଇଛି, କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି ଯେ ନିର୍ବାଚନୀ ହିଂସା କାହିଁକି ଦେଖାଯାଏ? ଯେତେବେଳେ ଦୁଇଟା ଦଳ ଟକ୍କରକୁ ଆସିଯାଆନ୍ତି ସେଇ ସମୟରେ ନିର୍ବାଚନୀ ହିଂସା ବେଶୀ ଦେଖାଯାଏ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ନୀତିଶ, ଗୋଟେ ବଡ଼ ପ୍ରଶ୍ନ ମୋ ଭିତରେ, ମାନେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଅପରାଧ ଅଭିଯୋଗ ଥିବା ଲୋକମାନଙ୍କୁ ଆମେ କାହିଁକି କ୍ୟାଣ୍ଡିଡେଟ୍ କରୁଛୁ, କ'ଣ ଅସୁବିଧା କ'ଣ ଅଛି?
ହଁ, ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ। ପ୍ରକୃତରେ ଭଲ ଅପରାଧୀ, ଭଲ ପ୍ରାର୍ଥୀ ମିଳୁନାହାନ୍ତି।
ମାନେ କ'ଣ ବିରଞ୍ଚି ବାବୁ କୁହନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଅପରାଧୀ ଆମେ କାହାକୁ କହିବା? ଜଣଙ୍କ ନାଁରେ କେସ୍ ରହିଗଲେ ଜଣେ ଅପରାଧୀ ହେଇଗଲା ନାହିଁ। ଯଦି ବିଚାରରେ ସେ ଦୋଷୀ ସାବ୍ୟସ୍ତ ହେଉଛି ତାହେଲେ ତାକୁ ଆମେ ଅପରାଧୀ କହିପାରିବା।
ତାହେଲେ ତ କେହି ଅପରାଧୀ ହେଇପାରିବେନି 60-70 ବର୍ଷ ପର୍ଯ୍ୟନ୍ତ, 60-70 ବର୍ଷ ପରେ ବି କେହି ଅପରାଧୀ ହେଇପାରିବେନି, କାରଣ ଏଠି 60
ଅନେକ ସମୟରେ ଆପଣ ବି ଦେଖନ୍ତୁ, ରାଜନୈତିକ ଦ୍ୱେଷ ରଖିକିରି ମଧ୍ୟ ଶାସକ ଦଳ ବିରୋଧୀ ରାଜନୈତିକ ଦଳ ଉପରେ ମଧ୍ୟ କେସ୍ କରୁଛି। ଆମେ ତାକୁ ଯଦି ଅପରାଧିକ ପୃଷ୍ଠଭୂମି କହିପାରିବା। ମୋର ଘର ପୁରୀ ଜିଲ୍ଲାରେ ଆଜ୍ଞା। ଆମେ ଦୁଇଥର ଜିଲ୍ଲାପାଳ ଅଫିସ ଘେରାଉ କଲୁ, ଦୁଇଥର ଯାକ ଯେଉଁମାନେ ଘେରାଉ କଲେ ସେମାନଙ୍କ ନାଁରେ 307 କେସ୍।
ବିଶ୍ୱଦେବ ଟିକେ ଆପଣ କୁହନ୍ତୁ, ତାପରେ ଆମେ ବ୍ରେକ୍କୁ ଯିବା।
ମୁଁ ଲଗାତାର ଧରିକି ଯଦି ମୁଁ ଏଇ ଯେଉଁ ଇଲେକ୍ସନ୍ସ ଟୁ ଇଲେକ୍ସନ୍ସ ଯଦି ଦେଖିବାକୁ ଯିବ, ଯେଉଁ କ୍ରାଇମ୍ ଘଟେ, ଇଲେକ୍ସନ ରିଲେଟେଡ୍ କ୍ରାଇମ୍ ଘଟେ, ୟାର ରୁଟ୍ କଜ୍, ୟାର ଉତ୍ପତ୍ତି, ୟାର ମାନେ ୟାର ଜନ୍ମ ହେଇଥିବ କୋଉଠି ଆହୁରି ପର୍ସନାଲ ଲେଭେଲରେ, ସେ ପରିପ୍ରକାଶ ହୁଏ ଇଲେକ୍ସନ ବେଳେ।
ନାଇଁ, ଆସିବା, ଟିକେ ଆସିବା। ଏଇଥିପାଇଁ ଅଟକଉଛି ଯେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ କୌଣସି ବି ପାର୍ଟି ଆପଣ କହିପାରିବେନି ଆମେ ଦୁଧ ସେ ଧୁଲା ହବା। ସମସ୍ତଙ୍କର, ରଞ୍ଜନ ବାବୁ ଭଲ ଭାବରେ ଜାଣିଛନ୍ତି, ସମସ୍ତଙ୍କର ପ୍ରାର୍ଥୀଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି।